ଜଳପ୍ରପାତରେ ଫଟୋ ଉଠାଇବା ହେଲା କାଳ। ଫଟୋ ଉଠାଇବା ବେଳେ 50 ଫୁଟ ଜଳପ୍ରପାତରୁ ତଳକୁ ଖସିପଡ଼ି ଯୁବକ ଗୁରୁତର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଗାଲି ଗବଡ଼ରେ ରାତିରେ ରତିବାଲି ଜଳପ୍ରପାତରେ ଘଟିଛି ଏହି ଅଘଟଣ। ଗୁରୁତର ଯୁବକଙ୍କ ନାଁ ହେଲା ସୁବ୍ରତ ନାଗ। ଗତକାଲି ସେ ଏହି ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ତେବେ ଫଟୋ ଉଠାଇବା ସମୟରେ ସୁବ୍ରତଙ୍କ ଗୋଡ଼ ଖସି ଯାଇଥିଲା, ତେଣୁ ସେ ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିଥିଲେ। ସାଙ୍ଗରେ ଯାଇଥିବା କେତେକ ଯୁବକ ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରି ଉପରକୁ ଆଣିଥିଲେ। ତାଙ୍କୁ ପ୍ରଥମେ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସୁବ୍ରତଙ୍କୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଥିଲା। ସୁବ୍ରତଙ୍କ ଘର କଳାହାଣ୍ଡି ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଯେଉଁ ଅଘଟଣଟି ଘଟିଛି, ପୁଣି ଥରେ ସେଇ ସାମ୍ନାକୁ ଆସିଛି କି ଫଟୋ ଅସାବଧାନତା ଯୋଗୁଁ ଫଟୋ ଉଠାଯାଇଛି ଏବଂ ଫଟୋ ଉଠାଇବା ସମୟରେ ଏଭଳି ଅଘଟଣ ଘଟିଛି। କେମିତି କ'ଣ ଘଟଣା ଘଟିଲା? ସେ ଯୁବକ ଜଣକ କିଏ, ଯେହେତୁ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ଯୋଉ ପ୍ରକାର ଫଟୋ ଉଠେଇବା ବେଳେ ଯୋଉ ଅଘଟଣ ଘଟିଛି, ଅଘଟଣରେ ଯୋଉ ଯୁବକ ଶିକାର ହୋଇଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସେ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିଥିଲା କାଲି ସନ୍ଧ୍ୟାବେଳେ। କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକରେ ବର୍ତ୍ତମାନ ଚାଲିଛି ଅଗ୍ନିଗଙ୍ଗାମା ଯାତ୍ରା, ଯେଉଁଠିକି ମୀନା ବଜାର ଆସିଛି। ଏଇ ଯୋଉ ବର୍ତ୍ତମାନ ଯୋଉ ଯୁବକ ଗୁରୁତର ହେଇକି ଅଛନ୍ତି, ସେଇ ଯୁବକ ହଉଛନ୍ତି ସେ ମୀନା ବଜାରରେ ଜଣେ କର୍ମଚାରୀ। ସେମାନେ ନିଜ ସହପାଠୀଙ୍କ ସହିତ ଗତକାଲି 4 ଜଣ ଗାଲିଗାବଡ, ସେଠାରେ 11 କିଲୋମିଟର ଦୂରରେ ଥିବା ଗାଲିଗାବଡ ଯାଇଥିଲେ ବୁଲିବା ପାଇଁ ବୋଲି, ଯୋଉଠିକି ଜଳପ୍ରପାତ ନିହାତି ଭାବରେ ସେଟା ପ୍ରସିଦ୍ଧ ଜଳପ୍ରପାତ ଏଠିକା। ତ ସେମାନେ ଯେହେତୁ ନୂଆ ନୂଆ ଜାଗା ହେଇଥିବାରୁ ଜାଣିପାରିନଥିଲେ ଏବଂ ଫଟୋ ଉଠାଇବାକୁ ସେମାନେ ଚାଲି ଯାଇଥିଲେ ସେ ଜାଗାକୁ। ତା ଭିତରୁ ଯୋଉ ଯୁବକ ବର୍ତ୍ତମାନ ଗୁରୁତର ହେଇ ଚିକିତ୍ସିତ ହେଉଛନ୍ତି, ସେ ସେଠାରେ ତାଙ୍କୁ ବାରଣ କରାଯାଇଥିଲା ଯିବା ପାଇଁ ବୋଲି, କିନ୍ତୁ ସେ ଫଟୋ ଉଠାଇବାକୁ ସେଠାକୁ ଯାଇଥିଲେ। ତ ଯାହା ଆପଣ ଯାହା ଦେଖାଯାଉଛି, ତାକୁ ଫଟୋ ଉଠା ସମୟରେ ନିଜକୁ ସେ ସ୍ଥିର ରଖିପାରିନଥିଲେ, ଯାହାଫଳରେ ସେଟା ଖସି ଖସି ତଳକୁ ପାଖାପାଖି 50 ଫୁଟ ତଳକୁ ସେ ଚାଲି ଯାଇଥିଲେ। ସେଟା ଯେହେତୁ ଯଦିଓ ପାଣି କମ ଥିଲା, ସେ ପାଣି ମଧ୍ୟ ପିଇ ନଥିଲେ, କିନ୍ତୁ ତାଙ୍କ ଗୋଡ଼ ହାତ ମାଡ଼ ହେଇଛି ଏବଂ ଯାହା ଦେଖାଯାଉଛି ତାଙ୍କର ମୁହଁରେ ମଧ୍ୟ କିଛି ଜାଗାରେ କ୍ଷତ ହେଇଛି, ଯାହାକି ବର୍ତ୍ତମାନ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି।
ଚିତ୍ତରଞ୍ଜନ, ଯେଉଁ ଜାଗାରେ ସେ ଫଟୋ ଉଠେଇଥିଲେ ବା ତାଙ୍କ ସାଥିରେ ବି ଆହୁରି ପିଲା ଯାଇଥିଲେ, ତାଙ୍କ ସାଥୀ ଯାଇଥିଲେ, ତ ସେ ଜାଗା କ'ଣ ମାନେ ନୋ ଫଟୋ ଜୋନ୍? ଯଦି ନୋ ଫଟୋ ଜୋନ୍, ସେଠାରେ କୌଣସି ପ୍ରକାର ହୋର୍ଡିଂ ଲଗାଯାଇଛି କି ନା ତାକୁ ଦେଖିକି ସବୁ ଜାଣିକି ମଧ୍ୟ ସେ ସେଠାକୁ ଫଟୋ ଉଠାଇବା ପାଇଁ ଯାଇଥିଲେ ଏବଂ ଏଭଳି ଅଘଟଣର ଶିକାର ହେଲେ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେଟା ଆକ୍ଚୁଆଲି ନୋ ଫଟୋ ଜୋନ୍, ସେମିତି କିଛି ଫଟୋ ଲଗାଯାଏ ନାହିଁ, କିଛି ଫଳକ ମଧ୍ୟ ନାହିଁ ସେଠାରେ। ଦେଖନ୍ତୁ, ସେ ଗାଲିଗାବଡ ଯାହା ରହିଛି, ସେ ଏକ ଜଳପ୍ରପାତ। ସେଠାରେ ଲୋକମାନେ ନିହାତି ଭାବରେ ପର୍ଯ୍ୟଟନ ସ୍ଥଳ, ସେଟା ମାନ୍ୟତା ଯଦିଓ ସରକାର ଦେଇନାହାନ୍ତି, କିନ୍ତୁ ଲୋକ ତାକୁ ଭଲ ପ୍ରକଳ୍ପ ବୋଲି ମାନି ନେଇଛନ୍ତି ଏବଂ ସେଠାକୁ ସବୁବେଳେ ବୁଲିବାକୁ ଯାଆନ୍ତି। ତ ସେଇ ହିସାବରେ ପ୍ରସିଦ୍ଧ ଯେହେତୁ ଅଛି, ସେମାନେ ବୁଲିବାକୁ ଯାଇଥିଲେ, ନିଜର ଅସାବଧାନତା ଦୃଷ୍ଟିରୁ ଏସବୁ ହେଇଛି ନିହାତି ଭାବରେ କୁହାଯିବ। ଦେଖନ୍ତୁ, ଏ ପ୍ରଥମ ଘଟଣା ନୁହେଁ। ସେଠାରେ ଯୋଉ ସବୁ ପ୍ରକାର ଅବସ୍ଥା ରହିଛି, ତାହା ନିଜେ ନିଜ ଆଡୁ ସତର୍କ ରହିବାର ଆବଶ୍ୟକତା ଥିଲା, କିନ୍ତୁ ଫଟୋ ଉଠେଇବାର ଯୋଉ ମାନିଆ ରହୁଛି, ତାହା ବର୍ତ୍ତମାନ କାଳ ହେଲା ବୋଲି କୁହାଯିବ। ନୀଳିମା,
ଚିତ୍ତରଞ୍ଜନ, ଅନ୍ୟପଟେ ଯଦି ଦେଖିବା, ଯାହା ଆପଣ କହିଲେ, ଯଦିଓ ସେ ଜାଗାରେ କୌଣସି ହୋର୍ଡିଂ ନାହିଁ, ପର୍ଯ୍ୟଟକ କିନ୍ତୁ ସେ ଜାଗାକୁ ଯାଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ପିକନିକ୍ ସ୍ପଟ୍ ସେଇଟା, ବୁଲିବା ପାଇଁ ସେମାନେ ଯାଇଥିଲେ, ତ କୌଣସି ପ୍ରକାର ସୁବିଧା କ'ଣ ସେଠି କରାଯାଇନି ନା ମାନେ କିଛି ଲୋକ ଜାଣି ବୁଝି ସେ ଅଞ୍ଚଳକୁ ଯାଉଛନ୍ତି?
ଦେଖନ୍ତୁ, ସେ କେବଳ ଗାଲିଗାବଡ ନୁହେଁ, ଯଦି କୁହାଯିବ କୋରାପୁଟ ଜିଲ୍ଲାରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳ ଅଛି ଯୋଉଠି ସରକାରଙ୍କର ନଜର ହିଁ ନାହିଁ। ତ ତା ଭିତରୁ ଇଏ ହଉଛି ଗାଲିଗାବଡ ହଉଛି ଗୋଟିଏ। ତ ସେମାନେ ଯଦି ଲୋକ ବି ଯାଉଛନ୍ତି, ଏହା ପୂର୍ବରୁ ଏଭଳି ଘଟଣା ଅଘଟଣ ଘଟିବା ମଧ୍ୟ ସ୍ୱାଭାବିକ ଅନୁମାନ କରିବା କଥା, କିନ୍ତୁ ଯାହାକି କରାଯାଇନି।
ଚିତ୍ତରଞ୍ଜନ, ଅନ୍ୟପଟେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୁବକଙ୍କର ଅସାବଧାନତା ଯୋଗୁଁ ତ ଏଭଳି ଘଟଣା ଘଟିଲା, କିନ୍ତୁ ଆଉ ଗୋଟେ ହେଉଛି ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ ସେମାନଙ୍କ ସଚେତନତା ପାଇଁ କି କେଉଁ ଜାଗାକୁ ସେମାନେ ଯାଇପାରିବେ, ଲିମିଟେସନ୍ କ'ଣ, ସେଭଳି କୌଣସି ଫଳକ ବି ଯାହା ଆପଣ କହୁଛନ୍ତି ଲଗାଯାଇ ନାହିଁ। ତ ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଏ ସମ୍ପର୍କରେ ଆପଣ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଏ ସମ୍ପର୍କରେ ଜିଲ୍ଲା ଯୋଗାଯୋଗ ହେଇପାରିନାହିଁ। ଯଦିଓ ବି ଆ ପୂର୍ବରୁ ଗାଲିଗାବଡରକୁ ନେଇ ବିଭିନ୍ନ ସମୟରେ କୌଣସି ଷ୍ଟୋରି କରାହେଇଛି ଏବଂ ଗାଲିଗାବଡର ସମସ୍ୟା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାହେଇଛି। ତ ସେତେବେଳେ ପୂର୍ବରୁ ଯାହା ବି କୁହାଯାଉଛି, ଏ ସମ୍ପର୍କରେ ପ୍ରଶାସନ ବହୁତ ଥର ଅବଗତ ଅଛନ୍ତି, କାହିଁକି ନା ପୂର୍ବରୁ ମଧ୍ୟ ପ୍ରଶାସନ ଖବର ଅଛି ଯେ ଏମିତି ଏମିତି ସ୍ଥଳଟି ଅଛି, ଏହାର ଉନ୍ନତିକରଣ ଆବଶ୍ୟକତା ରହିଛି। ତ ବର୍ତ୍ତମାନ ସେଥିପାଇଁ କିଛି ତାଙ୍କ ପ୍ରତିକ୍ରିୟା ନିଆଯାଇ ପାରିନାହିଁ। ସେତେବେଳେ ଯାହା
ଏବେ ତାଙ୍କୁ କୋଉଠି କେଉଁ ଜାଗାରେ ଭର୍ତ୍ତି କରାଯାଇଛି, କେଉଁ ହସ୍ପିଟାଲରେ, ଏବଂ ତାଙ୍କ ସହିତ ଆଉ କେତେ ଜଣ ଯାଇଥିଲେ, ଟୋଟାଲି କେତେ ଜଣ ଯାଇଥିଲେ ସେ ଜଳପ୍ରପାତ ବୁଲିବାକୁ?
ଦେଖନ୍ତୁ, ତାଙ୍କ ସହିତ ସମୁଦାୟ 4 ଜଣ ଯାଇଥିଲେ। 4 ଜଣ ମଧ୍ୟରୁ ଏ ଜଣଙ୍କ ଫଟୋ ଉଠା ଯାଇଥିଲେ। ଏସବୁ ଘଟଣା ଘଟିବା ପରେ ତାଙ୍କର 3 ଜଣ ଯୋଉ ବନ୍ଧୁ ରହିଛନ୍ତି, 3 ଜଣ ବନ୍ଧୁ ହିଁ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ଏଠି ସ୍ଥାନୀୟ ସେଠାରେ ଥିବା ଦର୍ଶକ ପର୍ଯ୍ୟଟକ ମଧ୍ୟ ତାଙ୍କ ସହିତ କିଛି ସହଯୋଗ କରିଥିଲେ। ତ ପ୍ରଥମେ ତାଙ୍କୁ ପଟାଙ୍ଗୀ ଡାକ୍ତରଖାନା ଅଣାଯାଇଥିଲା। ପଟାଙ୍ଗୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ କାଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ପାରେ ବୋଲି ତାଙ୍କୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଆଣି ସେଠାରେ ଚିକିତ୍ସିତ କରାଯାଉଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଏ ରହିଥିଲା ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ତେବେ ଫଟୋ ଉଠାଇବା ହେଲା କାଳ, ଜଳପ୍ରପାତରୁ 50 ଫୁଟ ତଳକୁ ଖସିପଡ଼ି ଗୁରୁତର ହେଲେ ଯୁବକ। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ପଟାଙ୍ଗୀ ବ୍ଲକ ରତିବାଲି ଜଳପ୍ରପାତରେ ଏହି ଅଘଟଣଟି ଘଟିଛି।